ସି.ଆର.ପି.ଏଫ୍. ପରିବାରରେ ଯୋଗ ଦିବସ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅଣ୍ଟାଙ୍ଗଗୁଡ଼ା ଠାରେ ସି.ଆର.ପି.ଏଫ୍. 64 ବାଟାଲିୟନ ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଥିବା ବେଳେ ଏଥିରେ ବହୁ ସଂଖ୍ୟାରେ ସ୍କୁଲ ଛାତ୍ରଛାତ୍ରୀ, ଇ ଦୋସ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଯୋଗ ଦେଇଥିଲେ। ଯୋଗ ଦିବସରେ କମାଣ୍ଡେଣ୍ଟ ପ୍ରସନ୍ନ କୁମାର ମିଶ୍ର ଓ ଡେପୁଟି କମାଣ୍ଡେଣ୍ଟ ସଚିଦାନନ୍ଦ ପାତ୍ରଙ୍କ ନେତୃତ୍ୱରେ ଅନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ 64 ବାଟାଲିୟନର ସମସ୍ତ ଯବାନମାନେ ଉପସ୍ଥିତ ଥିଲେ। ଯୋଗ ପ୍ରଶିକ୍ଷକ ଏଏସ୍ଆଇ ସଞ୍ଜୟ ଖଣ୍ଡାଲେ ଏବଂ ସହକର୍ମୀଙ୍କ ସହାୟତାରେ ଯୋଗ ଅନୁଷ୍ଠିତ ହୋଇଥିଲା। ସୂର୍ଯ୍ୟ ନମସ୍କାର ସହ ବିଭିନ୍ନ ଯୋଗ ମୁଦ୍ରା, ଆସନ, ପ୍ରାଣାୟାମ କରାଯାଇଥିଲା। ଏଥିରେ 180 ଜଣ ସି.ଆର.ପି.ଏଫ୍. ଯବାନ ଯୋଗ ଅଭ୍ୟାସ କରିଥିଲେ।
हाँ। मेरा नाम कंडाले सिद्धे है, योगा गुरु। देखिए, योग एक ऐसी चीज़ है क्योंकि हम जीवन भर पैसे के पीछे भाग रहे हैं, तो क्या करना है, पैसे के पीछे भागते भागते अचानक बीमारी हमारे पीछे भाग रही है, लेकिन हमें पता नहीं चलता। लेकिन एक समय ऐसा आएगा कि जो पैसा है वो भी हमारे सेहत का ध्यान नहीं रखेगा। इसलिए हमारे सेहत का ध्यान हमें खुद रखना है। हमें 24 घंटे में से एक घंटा अपने स्वयं के लिए निकालना है, जो कि हम स्वस्थ रह सके और निरोगी रह सके। इसी साथ के मैं योगा के दिवस के उपलक्ष्य में मैं आप सभी को बधाई देना चाहता हूँ।
ମୋ ନାଁ ଏକ୍ସମେନ୍ ଗଜେନ୍ଦ୍ର ଡାକୁଆ, ଆଉ ଆର୍ମିରୁ ରିଟାୟାର୍ଡ। କିନ୍ତୁ ଆଜି 64 ସି.ଆର.ପି.ଏଫ୍. ବାଟାଲିୟନ୍ ସେଥିରେ ଆସିକରି ମୋର ଯେତିକି ଷ୍ଟୁଡେଣ୍ଟ ସହିତ, ଇ ଦୋସ୍ତିର ଷ୍ଟୁଡେଣ୍ଟ ସହିତ ଆସିଲି। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ବହୁତ ସୁନ୍ଦର ହେଲା ଆଜି। ଆଉ ଗୁରୁଜୀ ବହୁତ କିଛି କହିଲେ, ଯେନ୍ଟାକି ପ୍ରାଣାୟାମ, ୟୋଗା ଆଉ ଆସନ ସବୁ ବିଷୟରେ ବହୁତ ଜବରଦସ୍ତ ହେଲା। ଆଉ ମୋତେ ମୋର ମନକେ ଛୁଇଁଛେ ସେଟା, ଆଉ ନିଶ୍ଚିତ ଭାବେ ମୋର ଷ୍ଟୁଡେଣ୍ଟ ମାନକେ ଛୁଇଁଥିବା ବହୁତ ବଢ଼ିଆ। ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ। ମୁଁ ତ କହିବି, ସୁସ୍ଥ ରହିବାର ଲାଗି ନିଶ୍ଚିତ ଭାବରେ ଯୋଗ ଆଉ ପ୍ରାଣାୟାମ ଅତି ଆବଶ୍ୟକ ଆମ ଶରୀର ଲାଗି ଆଉ ମନ ଲାଗି।
ଆଜିର ଯୋଗ ଦିବସ ସାରା ଭାରତବର୍ଷରେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ମଣିଷର କେମିତି ରହିବ, ସେଥିପାଇଁ ଆଜି ଆମେ 64 ବାଟାଲିୟନ ସି.ଆର.ପି.ଏଫ୍. ପ୍ରାଙ୍ଗଣରେ ଏ ଯୋଗା ଦିବସ ଆମର ଯବାନମାନେ, ସ୍କୁଲ ଛାତ୍ରଛାତ୍ରୀ, ବୁଜୁର୍ଗ ଯେଉଁମାନେ ଏଠି ଆସି ଉପସ୍ଥିତ ଅଛନ୍ତି, ଆମେ 6:30ରୁ ଯୋଗା ଆରମ୍ଭ କଲୁ ଏବଂ 7:45ରୁ ଏକୁ ଶେଷ କଲୁ। ଏଥିରେ ଆମେ ଏଇ ବାର୍ତ୍ତା ଦଉଛୁ ଯେ ଲୋକମାନେ କେମିତି ସ୍ୱାସ୍ଥ୍ୟ ରହିବେ, ସେମାନଙ୍କର କେମିତି ଜୀବନରେ ଉନ୍ନତି ଆସିବ ଏବଂ ସେମାନେ ପିଲାମାନଙ୍କୁ ସ୍କୁଲରେ ଏବଂ ଆମର ଯେଉଁ ଭବାନୀପାଟଣା ଯେତିକି ଗ୍ରାମ ଅଞ୍ଚଳ ଅଛି, ସବୁ ଜାଗାରେ ଏହାର ଅଭ୍ୟାସ କରାଯାଉ। ସବୁଦିନ ଲୋକମାନେ ଯୋଗା କରନ୍ତୁ ଏବଂ ତାଙ୍କ ଜୀବନ ସୁଖମୟ ହେବ। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପ୍ରୀତିରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।